ପିଲାମାନେ, ଆମେ ପୂର୍ବ କ୍ଲାସରେ ବୀଜଗାଣିତିକ ସମୀକରଣର ଅନୁଶୀଳନୀ 4C ର ପ୍ରଶ୍ନମାନଙ୍କର ସମାଧାନ କରିଥିଲେ। ଆଜି କ୍ଲାସରେ ଆମେ ଘାତାଙ୍କୀୟ ସମୀକରଣ ଓ ସମାଧାନ ବିଷୟରେ ପଢ଼ିବା, ତାପରେ ଅନୁଶୀଳନୀ 4D ର ସମାଧାନ କରିବା। ଘାତାଙ୍କୀୟ ସମୀକରଣ ଓ ସମାଧାନ କ'ଣ? ଅଜ୍ଞାତ ରାଶି ଏବଂ ଘାତାଙ୍କ ଦ୍ୱାରା ପ୍ରକାଶିତ ହେଉଥିବା ସମୀକରଣକୁ ଘାତାଙ୍କୀୟ ସମୀକରଣ କୁହାଯାଏ। ଅଜ୍ଞାତ ରାଶି ଏବଂ ଘାତାଙ୍କ ଦ୍ୱାରା ପ୍ରକାଶିତ ହେଉଥିବା ସମୀକରଣକୁ ଘାତାଙ୍କୀୟ ସମୀକରଣ କୁହାଯାଏ। ଉଦାହରଣ, 3 to the power x plus 1 equal to 9. 3 to the power x plus 1, 3 ହେଉଛି ଆଧାର, x plus 1 ହେଉଛି ଘାତାଙ୍କ। ସେ କହିଲା ଅଜ୍ଞାତ ରାଶି ଏବଂ ଘାତାଙ୍କ ଦ୍ୱାରା ପ୍ରକାଶିତ ହେଉଥିବା ସମୀକରଣକୁ। 3 ଆଧାର, ଏ ଯୋଉ ଘାତାଙ୍କ ଅଛି x plus 1, ଏଥିରେ ଅଜ୍ଞାତ ରାଶି କିଏ? X। ଅଜ୍ଞାତ ରାଶି ହେଇଥିବ ଏବଂ ଘାତାଙ୍କ ଦ୍ୱାରା ପ୍ରକାଶିତ ହୋଇଥିବ। ତାହେଲେ ଏଠି ଅଜ୍ଞାତ ରାଶି ଅଛି ଏବଂ ଇଏ ହେଉଛି x plus 1 ହେଉଛି 3 ଆଧାରର ଘାତାଙ୍କ। ସମୀକରଣକୁ ଘାତାଙ୍କୀୟ ସମୀକରଣ କୁହାଯାଏ। 3 to the power x plus 1 equal to 9, ଇଏ ବି ଗୋଟେ ସମୀକରଣ। ତାହେଲେ ଏହାକୁ ଆମେ ଗୋଟେ ଘାତାଙ୍କୀୟ ସମୀକରଣ ବୋଲି କହିବା। ସେମିତି ଆଉ ଗୋଟେ double I, 2 to the power x minus 8 equal to 0, ଇଏ ବି ଗୋଟିଏ ଘାତାଙ୍କୀୟ ସମୀକରଣ। ଏବେ ଆମେ ଅନୁଶୀଳନୀ 4D ର କିଛି ଘାତାଙ୍କୀୟ ସମୀକରଣକୁ ଏବେ ସମାଧାନ କରିବା। 2 ନମ୍ବର ସମାଧାନ କର ଆଇରେ 4 to the power y equal to 8, ଇଏ ଗୋଟେ ଘାତାଙ୍କୀୟ ସମୀକରଣ, ଆକୁ ଆମେ ଏବେ ସମାଧାନ କରିବା। ମନେ ରଖ, ଘାତାଙ୍କୀୟ ସମୀକରଣ ସମାଧାନ କଲାବେଳେ ଉଭୟ ପାର୍ଶ୍ୱରେ ଆଧାରକୁ ସମାନ କରିବାକୁ ପଡ଼ିବ, ତାପରେ ଯାଇ ଆମେ ଆକୁ ସମାଧାନ କରିପାରିବା। ଏଠି ଆଧାର 4 ଅଛି, ତ 4 କୁ ଭାଙ୍ଗିଲେ 2 ର square whole to the power y। ଇଏ ଥିଲା 4 to the power y, 4 ହେଲା ଆଧାର, y ହେଲା ଘାତାଙ୍କ। 4 କୁ ଭାଙ୍ଗିଲେ 2 ର ସ୍କୋୟାର ତାର ହୋଲ ଟୁ the power y, କାରଣ 4 ର ଘାତ y ଥିଲା, ତାହେଲେ ଆମେ 4 ଜାଗାରେ ଲେଖିଲେ 2 ର ସ୍କୋୟାର ଇକ୍ୱାଲ ଟୁ 8 କୁ ସେମିତି 2 ଆଧାର କଲେ କେତେ ହେଇଯିବ ନା 2 ର କ୍ୟୁବ। 2 କୁ 3 ଥର ଗୁଣିଲେ 8, 2 ଦୁଣେ 4 ଗୁଣେ 8। ଆକୁ ଆମେ ଲେଖିପାରିବା 2 2 into y, ଇଏ ହେଇଯିବ 2y, ତାହେଲେ 2 to the power 2y equal to 2 to the power 3। ବର୍ତ୍ତମାନ ଦେଖ, ଉଭୟ ପାର୍ଶ୍ୱରେ ଆଧାର ସମାନ ହେଇଗଲା, ଏଠି ବି 2 ଆଧାର, ଏଠି ବି 2 ଆଧାର। ତାହେଲେ ସମୀକରଣ ସମାଧାନ ବେଳେ ଯଦି ଉଭୟ ପାର୍ଶ୍ୱରେ ଆଧାର ସମାନ ଥିବ, ତାହେଲେ ସେମାନଙ୍କର ଘାତ ବି ସମାନ ହେଇଯିବ। ତାହେଲେ ଆମେ ଲେଖିପାରିବା 2y equal to 3 implies y ସମାନ ଏପଟେ 2 ଗୁଣା ହେଇଥିଲା, ଏପଟେ ଗଲେ କ'ଣ ହବ? ହରା ହବ। ତାହେଲେ ଇଏ ହେଇଯିବ 3 ବାଇ 2। ତାହେଲେ y ର ମାନ ବାହାରିଲା 3 by 2। Double I, 1 by 2 to the power x is equal to 16। ଆକୁ ଏବେ ସମାଧାନ କରିବା। 1 by 2 to the power x ହେଇଯିବ 2 to the power minus x। ଏଠି ଆଧାର ହେଲା 2, ଘାତାଙ୍କ ହେଲା ମାଇନସ୍ x। ତାହେଲେ ଏଠି 16 କୁ 2 ଆଧାର କଲେ କେତେ ହେଇଯିବ ନା 2 to the power 4, 2 କୁ 4 ଥର ଗୁଣିଲେ 16। ତ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଆଧାର ସମାନ ହେଇଗଲା। ତାହେଲେ ସମୀକରଣ ସମାଧାନ ବେଳେ ଆଧାର ସମାନ ଥିଲେ ସେମାନଙ୍କର ଘାତାଙ୍କ ଗୁଡ଼ିକ ବି ସମାନ ହେଇଯିବ। ତାହେଲେ minus x equal to 4 or implies x equal to minus 4।
Triple I, 2 to the power x minus 8 equal to 0. 2 to the power x minus 8 ଏପଟକୁ ଆଇଲେ କ'ଣ ହେଇଯିବ? ପ୍ଲସ୍ 8। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଆମେ ଆଧାରକୁ ସମାନ କରିବାକୁ ପଡ଼ିବ। ଏପଟେ ଆଧାର 2 ଅଛି, ଆକୁ ଏବେ 2 ଆଧାର ବିଶିଷ୍ଟ ରେ ପରିଣତ କରିବା। ତାହେଲେ ଇଏ ହେଇଯିବ 2 to the power x, ଏଇ 2 ଭାଙ୍ଗିଲେ କେତେ ହେଇଯିବ ନା 2 to the power 3। ତ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଆଧାର ସମାନ ଅଛି, ଘାତ ବି ସମାନ ହେଇଯିବ। ତାହେଲେ x is equal to 3। ଏବେ ପରୀକ୍ଷା କରି ଦେଖିବା x 3 ହେଉଛି ନା ନାହିଁ। X ଜାଗାରେ ଯଦି ଆମେ 3 ପୁଟ୍ କରିବା, 2 ର କ୍ୟୁବ୍ କେତେ ହେଇଯିବ? 8। 8 minus 8 equal to 0। ତାହେଲେ x equal to କେତେ? 3। IV, 3 to the power y equal to cube root of 3। ତାହେଲେ ଆମେ ଆକୁ ଲେଖିପାରିବା 3 to the power y equal to cube root of 3 କେତେ ହେଇଯିବ ନା 3 to the power 1 by 3। ତାହେଲେ ଉଭୟ ପାର୍ଶ୍ୱରେ ଆଧାର ସମାନ ହେଇଗଲେ, ତାହେଲେ ବର୍ତ୍ତମାନ ଘାତ ଗୁଡ଼ିକ ବି ସମାନ ହେଇଯିବେ। ତାହେଲେ y equal to 1 by 3। V, 1 divided by 7 to the power minus y equal to 49। ଆକୁ ଏବେ ସମାଧାନ କରିବା। Implies 1 by 7 to the power minus y କୁ ଆମେ ଲେଖିପାରିବା 7 to the power y। ସେମିତି ଏଠି ଆଧାର ଅଛି କେତେ? 7। ତାହେଲେ ଏପଟେ ଆକୁ 7 ଆଧାର କରିବା ପାଇଁ କ'ଣ କରିବା ନା 49 ଭାଙ୍ଗିଲେ 7 ସ୍କୋୟାର। ଉଭୟ ପଟେ ଆଧାର ସମାନ ହେଇଗଲା। ତାହେଲେ ଆଧାର ସମାନ ଅଛି, ସମୀକରଣ ସମାଧାନ ବେଳେ ଘାତ ବି କ'ଣ ହେଇଯିବ? ସମାନ ହେଇଯିବ। ତାହେଲେ y equal to 2। Vi, 6 to the power x is equal to 1 by 1296। ତାହେଲେ ଇଏ ସମାନ 6 to the power x equal to 1 by 1296 କୁ ଭାଙ୍ଗିଲେ 6 to the power 4। 6 କୁ 4 ଥର ଗୁଣିଲେ 1296, 636, 36 16, 216, 216 16, 1296। ତାହେଲେ 6 କୁ 4 ଥର ଗୁଣିଲେ 1296। ତାହେଲେ ଆମେ ଆକୁ ଲେଖିପାରିବା 6 to the power x equal to 1 divided by 6 to the power 4। ଇଏ ହେଇଯିବ 6 to the power minus 4। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଆଧାର ସମାନ ଅଛି, ସମୀକରଣ ସମାଧାନ ବେଳେ ଆଧାର ସମାନ ଥିଲେ ଘାତ ଗୁଡ଼ିକ ବି ସମାନ ହେଇଯିବେ। ତାହେଲେ x is equal to minus 4। 3 number ସମାଧାନ କର। ଆଇରେ 2 to the power 2x is equal to 16। ଆକୁ ଏବେ ସମାଧାନ କରିବା। ପ୍ରଥମେ ଉଭୟ ପାର୍ଶ୍ୱକୁ ଆମେ ସମାନ ଆଧାର ବିଶିଷ୍ଟ ରେ ପରିଣତ କରିବା, ତାପରେ ତାକୁ ସମାଧାନ କରିବା। Implies 2 to the power 2x, ଏପଟେ ଆଧାର ହେଲା କେତେ? 2। ଘାତାଙ୍କ ହେଲା କେତେ? 2x। ଏବେ 16 କୁ 2 ଆଧାର କଲେ କେତେ ହେଇଯିବ? 2 to the power 4। 2 କୁ 4 ଥର ଗୁଣିଲେ 16, 2 ଦୁଣେ 4, ଦୁଣେ 8, ଦୁଣେ 16। ତାହେଲେ ଉଭୟ ପାର୍ଶ୍ୱରେ ଆଧାର ସମାନ ଅଛି, ସମୀକରଣ ସମାଧାନ ବେଳେ ଘାତ ବି ସମାନ ହେଇଯିବ। ତାହେଲେ 2x ସମାନ 4 or implies x ସମାନ 2 ଗୁଣା ହେଇଥିଲା ଉପରେ ଗଲେ ହରା ହବ, 4 by 2 or implies x is equal to 2। X ଜାଗାରେ 2 ପୁଟ୍ କଲେ 2 ଦୁଣେ 4, 2 ର ଘାତ 4 ରେ କେତେ ହେଇଯିବ? 16। Double I, 3 to the power x plus 2 equal to 81। ତାହେଲେ ଆକୁ ଆମେ ଲେଖିପାରିବା 3 to the power x plus 2, ଏପଟେ 3 ଆଧାର ଅଛି, ତାହେଲେ ଆକୁ ଆମେ 81 କୁ 3 ଆଧାରରେ କରିବା। ତାହେଲେ କଲେ କେତେ ହବ ନା 3 to the power 4, 3 କୁ 4 ଥର ଗୁଣିଲେ 81, 3 ତିରି 9, 9 ତିରି 27, 27 ତିରି 81। ଉଭୟ ପାର୍ଶ୍ୱରେ ଆଧାର ସମାନ ଅଛି, ସମୀକରଣ ସମାଧାନ ବେଳେ ସେମାନଙ୍କର ଘାତ ସମାନ ହେଇଯିବ। ତାହେଲେ x plus 2 equal to 4 or implies x is equal to plus 2 ଟା ଗଲେ minus 2। ତାହେଲେ x ସମାନ 4 ରୁ 2 ଗଲେ 2। Imply 5 to the power y equal to 5 into square root of 5। ଆକୁ ଏବେ ସମାଧାନ କରିବା। ତାହେଲେ 5 to the power y equal to 5 into square root of 5 କେତେ ହେଇଯିବ ନା 5 to the power 1 by 2 or implies 5 to the power y equal to ଆଧାର ସମାନ ଅଛି, ଆଧାର ସମାନ ଥିଲେ ଗୁଣନ ବେଳେ ଘାତ କ'ଣ ହବ? ମିଶିଯିବ। 5 ର ଘାତ କିଛି ନାହିଁ ମାନେ କ'ଣ? 1। ତାହେଲେ ଏଠି ଅଛି 5 ର ଘାତ 1/2। ଆଧାର ସମାନ ଅଛି, ଗୁଣନ ବେଳେ ଘାତ ମିଶିଯିବ। ତାହେଲେ 5 ଟୁ the power ଆର ଘାତ ହେଉଛି 1, ଆର ଘାତ ହେଉଛି 1/2, 1 plus 1 by 2। 5 to the power y equal to 5 plus ଆଗକୁ ହେଇଯିବ 2, ଇଏ ହେଇଯିବ 2 plus 1, implies 5 to the power y equal to 5 to the power 2 plus 1, ଇଏ ହେଇଯିବ 3 by 2। ଉଭୟ ପାର୍ଶ୍ୱରେ ଆଧାର ସମାନ ଅଛି। ସମୀକରଣ ସମାଧାନ ବେଳେ ଆଧାର ସମାନ ଥିଲେ ସେମାନଙ୍କର ଘାତ ବି ସମାନ ହେଇଯିବ। ତାହେଲେ y is equal to 3 by 2। IV 25 to the power x is equal to 125। ତାହେଲେ ଆକୁ ଭାଙ୍ଗିଲେ, 25କୁ ଭାଙ୍ଗିଲେ 5 ର square whole to the power x। ଏଠି ଦେଖ ଥିଲା 25 ଟୁ the power x, 25 ଜାଗାରେ ଲେଖିଲି ମୁଁ 5 ର ସ୍କୋୟାର, 5 ର ସ୍କୋୟାର ହେଉଛି 25, whole to the power x। ଏଠି 25 ଜାଗାରେ ଆମେ 5 ର ସ୍କୋୟାର ଲେଖିଲେ, is equal to ଇଏ ହେଲା 125, 5 to the power 2 into x, ଇଏ ହେଇଯିବ 2x। ଏଠି ଆମେ 5 ଆଧାର କଲେ, ତାହେଲେ ଆକୁ ଏବେ 5 ଆଧାର କଲେ କେତେ ହବ ନା 5 କ୍ୟୁବ୍। 5କୁ ତିନି ଥର ଗୁଣିଲେ 125, 5 ପଞ୍ଚା 25, 25 ପଞ୍ଚା 125। ବର୍ତ୍ତମାନ ଏହି ସମୀକରଣର ଉଭୟ ପାର୍ଶ୍ୱରେ ଆଧାର ସମାନ ଅଛି। ଆଧାର ସମାନ ଥିଲେ ସମୀକରଣ ସମାଧାନ ବେଳେ ସେମାନଙ୍କର ଘାତ ବି ସମାନ ହେଇଯିବ। ତାହେଲେ 2x ସମାନ 3, x ସମାନ 2 ଗୁଣା ହେଇଥିଲା, ଏପଟକୁ ଆଇଲେ ହରା ହବ, ତାହେଲେ 3 by 2। V 4 to the power 3x plus 1 equal to 64। 4 to the power 3x plus 1 equal to, ଏପଟେ ଆଧାର କେତେ? 4। ଘାତାଙ୍କ କେତେ ନା 3x plus 1। ଏପଟେ ଆଧାର 4 ଅଛି ମାନେ 64 କୁ ଆମେ 4 ଆଧାର କରିବା, ତାହେଲେ କେତେ ହେଇଯିବ? 4 ର କ୍ୟୁବ୍। 4 କୁ 3 ଥର ଗୁଣିଲେ 64, 4 ଚଉ 16, 16 ଚଉ 64। ଉଭୟ ପାର୍ଶ୍ୱରେ ଆଧାର ସମାନ ଅଛି। ସମୀକରଣ ସମାଧାନ ବେଳେ ଉଭୟ ପାର୍ଶ୍ୱରେ ଆଧାର ସମାନ ଥିଲେ ସେମାନଙ୍କର ଘାତ ବି ସମାନ ହେଇଯିବ। ତାହେଲେ ଆମେ ଲେଖିପାରିବା 3x plus 1 equal to 3। ତାହେଲେ 3x equal to 3 plus 1 ଏପଟକୁ ଆଇଲେ minus 1। ତାହେଲେ 3x equal to 3 minus 1 ହେଇଯିବ 2, implies x is equal to 3 ଗୁଣା ହେଇଥିଲେ ଏପଟକୁ ଗଲେ ହରା ହବ, ତାହେଲେ 2 by 3। ତାହେଲେ x ବାହାରିଲା 2 by 3।